ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର 27ତମ ଅଧ୍ୟାୟକୁ। ଆଜି ଆମେମାନେ ଆଧ୍ୟାତ୍ମିକ ଜୀବନର ଏକ ଗଭୀର ବିଷୟ ଉପରେ ଆଲୋଚନା କରିବା। ତାହା ହେଉଛି ଆନ୍ତରିକ ପରିବର୍ତ୍ତନ। ପ୍ରକୃତ ପରିବର୍ତ୍ତନ ବାହାରେ ଆଦୌ ହୁଏ ନାହିଁ। ଏହା ଆମ ହୃଦୟ ଓ ଚେତନାର ଗଭୀରରେ ଘଟିଥାଏ। ଆନ୍ତରିକ ପରିବର୍ତ୍ତନର ଅର୍ଥ ହେଉଛି ଅହଙ୍କାର କେନ୍ଦ୍ରିତ ଜୀବନରୁ ଭଗବାନ କେନ୍ଦ୍ରିତ ଜୀବନକୁ ଧୀରେ ଧୀରେ ବଦଳିବା। ଏହା ଆମ ଚିନ୍ତା, ଭାବନା ଓ କାର୍ଯ୍ୟକୁ ପବିତ୍ର କରିବାର ପ୍ରକ୍ରିୟା ଅଟେ। ସ୍ୱାମୀ କୁହନ୍ତି, ପ୍ରକୃତ ବିପ୍ଳବ ହେଉଛି ହୃଦୟର ବିପ୍ଳବ। ଆମେ କିପରି ଜାଣିବା ଯେ ପରିବର୍ତ୍ତନ ହୋଇଛି ବୋଲି? ଯେତେବେଳେ କ୍ରୋଧ ଧୈର୍ଯ୍ୟରେ ବଦଳେ, ଘୃଣା ପ୍ରେମରେ ଲୁପ୍ତ ହୋଇଥାଏ ଏବଂ ସ୍ୱାର୍ଥପରତା ସେବାରେ ପରିଣତ ହୋଇଥାଏ। ଆମେ ସମସ୍ତ ଜୀବରେ ଭଗବାନଙ୍କୁ ଦେଖିବା ଆରମ୍ଭ କରୁ ଏବଂ ସମସ୍ତଙ୍କ ପାଇଁ ପ୍ରକୃତ ଦୟାଭାବ ଆମେ ଅନୁଭବ କରିଥାଉ। ଆନ୍ତରିକ ପରିବର୍ତ୍ତନର ପ୍ରକୃତ ଉପାୟଗୁଡ଼ିକ ହେଲା, ପ୍ରଥମରେ ଆତ୍ମଚିନ୍ତନ, ଅର୍ଥାତ୍ ନିୟମିତ ଭାବରେ ନିଜ ଚିନ୍ତା ଓ କାର୍ଯ୍ୟକୁ ପରୀକ୍ଷା କରିବା। ଦ୍ୱିତୀୟରେ ଆଧ୍ୟାତ୍ମିକ ଅଭ୍ୟାସ, ଦୈନିକ ପ୍ରାର୍ଥନା, ଧ୍ୟାନ ଓ ପବିତ୍ର ଗ୍ରନ୍ଥକୁ ଅଧ୍ୟୟନ କରିବା। ତୃତୀୟରେ ହେଉଛି ସେବା, କିଛି ଆଶା ନକରି ଅନ୍ୟମାନଙ୍କୁ ସାହାଯ୍ୟ କରି ଚାଲିବା। ଚତୁର୍ଥରେ ସମର୍ପଣ, ଅର୍ଥାତ୍ ଅହଙ୍କାର ଛାଡ଼ି ଦିବ୍ୟ ଇଚ୍ଛାରେ ବିଶ୍ୱାସ ରଖିବା। ପଞ୍ଚମ ହେଉଛି ଜ୍ଞାନୀମାନଙ୍କ ସହ ସଙ୍ଗ, ଆଧ୍ୟାତ୍ମିକ ମାନସିକତା ଥିବା ଲୋକଙ୍କ ସହିତ ସମୟକୁ ବିତାଇବା। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀଟିଏ। ଅସଂଖ୍ୟ ଭକ୍ତ ସ୍ୱାମୀଙ୍କ କୃପାରେ ଅନେକ ଚମତ୍କାରୀ ଦ୍ୱାରା ଆନ୍ତରିକ ପରିବର୍ତ୍ତନ ଅନୁଭବ କରିଛନ୍ତି। ଜଣେ ଭକ୍ତ କହିଛନ୍ତି ଯେ ସ୍ୱାମୀଙ୍କୁ ଦୈନିକ ପ୍ରାର୍ଥନା କରି ତାଙ୍କର ତିକ୍ତ ହୃଦୟକୁ ପ୍ରେମ ଓ କ୍ଷମାରେ ପରିପୂର୍ଣ୍ଣ କରିପାରିଥିଲେ। ଅନ୍ୟ ଜଣେ ବର୍ଷ ବର୍ଷ ଧରି ଚିନ୍ତାରେ ଥିବା ପରେ ସ୍ୱାମୀଙ୍କ ଇଚ୍ଛାରେ ସମର୍ପଣ କରି ଶାନ୍ତି ପାଇପାରିଲେ। ତେବେ ମନେ ରଖନ୍ତୁ, ପରିବର୍ତ୍ତନ ଏକ ଧୀର ପ୍ରକ୍ରିୟା ଅଟେ। ନିଜ ସହ ଧୈର୍ଯ୍ୟ ରଖନ୍ତୁ ଏବଂ ସ୍ୱାମୀଙ୍କ ମାର୍ଗଦର୍ଶନରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଆଜିଠାରୁ ଆରମ୍ଭ କରନ୍ତୁ, ନିଜ ହୃଦୟ ପରୀକ୍ଷା କରନ୍ତୁ, ଚିନ୍ତା ପବିତ୍ର କରନ୍ତୁ ଏବଂ ଦିବ୍ୟ ପ୍ରେମରେ ନିଜକୁ ସମର୍ପଣ କରନ୍ତୁ। ଆପଣଙ୍କ ଜୀବନର କେଉଁ କ୍ଷେତ୍ରରେ ସବୁଠାରୁ ଅଧିକ ପରିବର୍ତ୍ତନ ଦରକାର? କମେଣ୍ଟ ମାଧ୍ୟମରେ ଆମ ପାଖକୁ ସେୟାର କରନ୍ତୁ ଏବଂ ଏହି ପବିତ୍ର ଯାତ୍ରାରେ ଆସନ୍ତୁ ପରସ୍ପରକୁ ସହଯୋଗ କରି ନିଜର ଆନ୍ତରିକ ପରିବର୍ତ୍ତନ କରିବା। ଏହି ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ସାଇରାମ।